ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ।
ତ ଫାଇନାଲ୍ ତାହେଲେ ଆସିଯାଇଛି ଆମ ଦୀପାବଳିର ଅବସର। ଆପଣମାନଙ୍କୁ ଆଉ ଆପଣଙ୍କ କମ୍ପ୍ଲିଟଲି ଫ୍ୟାମିଲିକୁ ଦ ଓଡ଼ିଆ ଇନଭେଷ୍ଟର ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ମୁଁ ଆଶା କରୁଛି ଭଗବାନଙ୍କ ପାଖରେ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ପୋର୍ଟଫୋଲିଓଟା ସବୁବେଳେ ଗ୍ରୀନ୍ ଗ୍ରୀନ୍ରେ ଭରିଯାଉ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ଆମର ଦୀପାବଳି ଅବସରରେ ଆମର ମୁହୁର ଟ୍ରେଡ଼ିଂ ବିଷୟରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଠିକ୍ ବର୍ଷେ ପୂର୍ବରୁ ଆମର ସେମ୍ ଦୀପାବଳି ଆସିଥିଲା। ସବୁ ବର୍ଷ ଦୀପାବଳି ଆଜ୍ଞା ଆସେ। ତ ମୁହୁର ଟ୍ରେଡ଼ିଂରେ ଆପଣମାନଙ୍କ ପାଇଁ ଆକ୍ଚୁଆଲି ମୁହୁର ଟ୍ରେଡ଼ିଂ ମାନେ କ'ଣ, ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ତ ମୁଁ ପ୍ଲିଜ୍ ସେଇ ଭିଡ଼ିଓଟା ପୁଣି ଥରେ ରିପିଟ୍ କରିବାକୁ ଚାହୁଁନି। ତ ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ଏ ଯେଉଁ ମୁହୁର ଟ୍ରେଡ଼ିଂ ମାନେ କ'ଣ, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ I button ଦେଇଦେବି ଆଜ୍ଞା, ଯାଇକି ଆପଣ ଦେଖିଦେବେ ଯେ ଆକ୍ଚୁଆଲି ମୁହୁର ଟ୍ରେଡ଼ିଂ ମାନେ କ'ଣ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ ଆଜ୍ଞା, ନ ଦେଖିଲେ ବି ଚଳିବ, ବଟ୍ ଯଦି ଆପଣ ଜାଣିଲେ ତାହେଲେ ଏଇଟା ଗୋଟେ ଏକ୍ସଟ୍ରା ଆଡ଼୍ ଅନ୍ ଟାଇପ୍ର ଆପଣଙ୍କ ନିଜର ନଲେଜ୍ ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ହେବ ଆଜ୍ଞା। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ଯେଉଁ ପ୍ରିଭିୟସ୍ ମୁହୁର ଟ୍ରେଡ଼ିଂରେ ଦୀପାବଳିରେ ମୁଁ କେଉଁ ଷ୍ଟକ୍ଟାକୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିଥିଲି, ତ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ସେମ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ I button ଦେଇଦେବି। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆମେ ତାହେଲେ କ'ଣ ଦେଖିବା? ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର ଏଇ ଯେଉଁ ଦୀପାବଳି ଅବସରରେ ଆମ ମୁହୁର ଟ୍ରେଡ଼ିଂଟା ହେବାକୁ ଯାଉଛି 6:15ରୁ 7:15, ଯେଉଁଟାକି 24th of October ହେବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆଜିକା ଡେଟ୍ ଆପଣ କହିପାରିବେ। ତ ଆଜି ତାହେଲେ କେଉଁ କେଉଁ ଷ୍ଟକ୍, କାରଣ ଜାଣିଛନ୍ତି ଆପଣ ଯେ ପ୍ରଭୁ ଜଗନ୍ନାଥଙ୍କ ତରଫରୁ ଯେତେବେଳେ ମୁହୁର ଟ୍ରେଡ଼ିଂଟା ଆମର ଆସେ only and only for 1 hour ପାଇଁ, ମୁଁ ଚେଷ୍ଟା କରେ ଆଉ ଆପଣମାନଙ୍କୁ ବି ମୁଁ ସବୁବେଳେ କୁହେ ଯେ ପ୍ଲିଜ୍ ଆପଣମାନେ କେଉଁ ଷ୍ଟକ୍କୁ ସେଲ୍ କରନ୍ତୁନି। ଆପଣମାନେ ପ୍ଲିଜ୍ ସବୁବେଳେ ଚେଷ୍ଟା କରନ୍ତୁ କିଛି ଗୋଟେ ଭଲ ଭଲ ଷ୍ଟକ୍କୁ ଆପଣ ନିଜ ନିଜ ପୋର୍ଟଫୋଲିଓରେ ବାଏ କରିବା ପାଇଁ, ଆଉ ଯେଉଁଟାକି ଆପଣମାନେ ନିଜକୁ ପ୍ରମିସ୍ କରନ୍ତୁ ଯେ ଏଇ ଷ୍ଟକ୍ଟାକୁ ମୁଁ ତ ଫର୍ ଲଙ୍ଗର ପିରିୟଡ଼ ପାଇଁ ଆପଣ ହୋଲ୍ଡ କରିପାରିବେ ଆଜ୍ଞା, ଯେଉଁଟାକି ଆପଣ ନିଜକୁ ପ୍ରମିସ୍ କରନ୍ତୁ। ଆଉ ଏଇ ମୁହୁର ଟ୍ରେଡ଼ିଂରେ କିଛି ଶୁଭ ଭଳିଆ ଆପଣ କିଛି ନା କିଛି ଗୋଟେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଉ ଯେଉଁମାନେ ବି ତାଙ୍କ ନିଜ ଇନଭେଷ୍ଟମେଣ୍ଟ କ୍ୟାରିୟର ଷ୍ଟାର୍ଟ କରିନାହାନ୍ତି, ସେମାନେ ନିଜେ ଆନାଲିସିସ୍ କରିପାରିବେ ଯେ କେଉଁ କେଉଁ ଭଲ ଭଲ ଷ୍ଟକ୍ ଆପଣ ନିଜ ପୋର୍ଟଫୋଲିଓରେ ଆଡ଼୍ କରିପାରିବେ, କାରଣ ଅଲରେଡ଼ି ଆପଣଙ୍କୁ ଜଣାଅଛି ଯେ କେତେ ସାରା ଷ୍ଟକ୍ ଆପଣଙ୍କ ପାଖରେ ଅଛି ଆଜ୍ଞା, ଲିଷ୍ଟ ତ ବହୁତ ସାରା ଅଛି। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଘଣ୍ଟାଟେ ଭିତରେ ଯେଉଁ ଆପଣ ଦେଖିପାରୁଥିବେ 6:15ରୁ 7:15 ଭିତରେ 1 ଆୱାର ଭିତରେ ଆପଣ ଚେଷ୍ଟା କରନ୍ତୁ କିଛି ବି ସେଲ୍ ନ କରିବା ପାଇଁ କିଛି ଷ୍ଟକ୍, ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଷ୍ଟକ୍ ଗୋଟେ ଭଲ ଭଲ ଷ୍ଟକ୍କୁ ବାଏ କରିବା ପାଇଁ, ଚାहे ସେ TCS ହଉ, ଚାहे ସେ ଇନଫୋସିସ୍ ହଉ କି କିଛି ବି ହଉ ଆଜ୍ଞା। ବଟ୍ ଆପଣମାନଙ୍କର ସେଇଟା ଫାର୍ଷ୍ଟ ଇନଭେଷ୍ଟମେଣ୍ଟ ଯଦି ହେଉଛି ତାହେଲେ ଭଲସେ ତାକୁ ଧ୍ୟାନ ଦିଅନ୍ତୁ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟକୁ ଆମେ ଆସିଯିବା ଯେ ଏଇ ମୁହୁର ଟ୍ରେଡ଼ିଂ ତାହେଲେ ମୁଁ କ'ଣ କରିବାକୁ ଯାଉଛି, ମୋ ପାଖରେ ତାହେଲେ କେଉଁ ଷ୍ଟକ୍ଟା ନାହିଁ ଯେଉଁଟାକି ମୁଁ ଆଡ଼୍ କରିବାକୁ ଯାଉଛି ଆଜ୍ଞା। ତ ଆଜିକାର ତାହେଲେ ଏଇ ଯେଉଁ ଡେରେ ବହୁତ ଭଲ ଡେରେ ଆଜ୍ଞା ମୁଁ ତାହେଲେ ଆଡ଼୍ କରିବାକୁ ଯାଉଛି ମୋ ପୋର୍ଟଫୋଲିଓରେ ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଏଇଟା ଆପଣ ନାଁଟା ଶୁଣିଥିବେ, ବହୁତ ଥର ଆପଣଙ୍କ ନାଁଟା ମୁଁ କହିଛି, ବଟ୍ ମୋ ପାଖରେ ଏଇ ଷ୍ଟକ୍ଟା ନଥିଲା। ମୁଁ ଆକୁ 2ଟା ଖଣ୍ଡେ କ୍ୱାର୍ଟର ହେଲାଣି ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରୁଛି, ରେଜଲ୍ଟ ବହୁତ ହି ଭଲ ଆସୁଛି, କିଛି ଖରାପ ଆସୁନି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଗ୍ରାଫଟା ବି ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ କେମିତି ଆପଣଙ୍କୁ ଗ୍ରୋଥଟା ଦେଇଛି ଆଜ୍ଞା। 2018ରେ ମାର୍କେଟକୁ ଆସିଥିଲା, 2-3 ବର୍ଷ ଭିତରେ ଆପଣ ଦେଖିପାରୁଥିବେ 731% ରିଟର୍ଣ୍ଣସ୍ ଦେଇଛି ଏଇ ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ନୋ ଡାଉଟ୍ ଏଇଟା ହେଉଛି ଗୋଟେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀ ଆଜ୍ଞା, ସ୍ମଲ୍ କ୍ୟାପ୍ ଥିଲା, ଧୀରେ ଧୀରେ ମିଡ୍ କ୍ୟାପ୍କୁ ହେଇଛି। ବଟ୍ ସେଇ ହିସାବରେ ମୁଁ ମୋ ପୋର୍ଟଫୋଲିଓ ସେଟାକୁ ମାନେ ଆଡ଼ଜଷ୍ଟମେଣ୍ଟ କରିବି, କେତେ ପରସେଣ୍ଟ ରହିବ କ'ଣ ରହିବ ସେଇଟା ମୁଁ ମୋ ନିଜେ ଆଡ଼ଜଷ୍ଟମେଣ୍ଟ କରିଦେବି। ବଟ୍ ମୁଁ ଖାଲି ଇନଭେଷ୍ଟମେଣ୍ଟ କରୁଛି ବୋଲି ପ୍ଲିଜ୍ ଆପଣ ସାଙ୍ଗେ ସାଙ୍ଗେ ଯାଇକି ବ୍ଲାଇଣ୍ଡଲି ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବେନି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନହେଲେ ଆପଣଙ୍କୁ ବହୁତ ରିଗ୍ରେଟ୍ ଫିଲ୍ ହେବ ଯେ କ'ଣ ପାଇଁ ମୁଁ ନିଜେ ରିସର୍ଚ୍ଚ କଲିନି ଆଜ୍ଞା। କାରଣ ଏଇ ଯେଉଁ କମ୍ପାନୀଟା ଯେଉଁ ଫାଇନ୍ ଅର୍ଗାନିକ୍, ଯଦି ଆପଣଙ୍କୁ କହିବି ମୁଁ ଏଇ କମ୍ପାନୀଟା କମ୍ପ୍ଲିଟଲି କେଉଁ ଜିନିଷରେ ଇନଭଲଭମେଣ୍ଟ ଅଛି ଆପଣ ଜାଣିଛନ୍ତି? ଇଏ କମ୍ପ୍ଲିଟଲି ଅଛି କେମିକାଲ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଅଛି, ଫୁଡ଼୍ରେ ହେଇଗଲା, ରବର ହେଇଗଲା, କସ୍ମେଟିକ୍, ପେଣ୍ଟ, ଟେକ୍ସଟାଇଲ୍ ସବୁଥିରେ ଆଜ୍ଞା। ମାନେ ଆପଣ କହିପାରିବେ ଏଇଟା ଗୋଟେ କାଇଣ୍ଡ ଅଫ୍ କହିପାରିବେ ଯେ ଏମିତି ଗୋଟେ କେମିକାଲ ଯେଉଁଟାକି ସବୁଥିରେ ଆମର ୟୁଜ୍ ହେଇପାରୁଛି। ହଁ, ଅବଶ୍ୟ ମୋର କେମିକାଲ ଉପରେ ଅଧିକା ନଲେଜ୍ ତ ନାହିଁ, କାରଣ ମୁଁ ତ ଗୋଟେ କେମିକାଲ ଇଞ୍ଜିନିୟର ନୁହଁ ନା ଆଜ୍ଞା। ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ କେଉଁ କେଉଁ ମାନେ କେମିକାଲ ଗୋଟେ ୟୁଜ୍ ହେଉଛି, ଆପଣ ମାନେ ଯାଇକି ଦେଖିପାରିବେ। ବଟ୍ ମୋତେ ମାନେ ଅଧିକ ଡିପ୍ଲି ମୁଁ ଯିବାକୁ ଚାହୁଁନି, କାରଣ ମୋତେ ସେ କେମିକାଲ ନାଁ ହିଁ ଜଣାପଡ଼ିବନି, ତ କ'ଣ ପାଇଁ ମୁଁ ଆଜ୍ଞା କହିବି। ବଟ୍ ଯଦି ଆପଣ ଦେଖିବେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁଠୁ ତାର କି ପଏଣ୍ଟଟା କ'ଣ ଆଜ୍ଞା ଆମର ଏଇ ଫାଇନ୍ ଅର୍ଗାନିକ୍ସର। ତ ଫାଇନ୍ ଅର୍ଗାନିକ୍ସ ହେଉଛି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଗ୍ଲୋବାଲ୍ ପ୍ଲେୟର୍ସ ମାନଙ୍କ ଭିତରେ ଆମର 6 ନମ୍ବର ପୋଜିସନ୍ ଆସୁଛି ଆଜ୍ଞା। ଗ୍ଲୋବାଲ୍ ମାନେ କମ୍ପ୍ଲିଟଲି ଆରାଉଣ୍ଡ the world ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେଉଁ ଏସ୍ପେଶାଲି ଯେ କେଉଁ ବିଜନେସଟାରେ ମାନେ କେଉଁ କେଉଁ କେମିକାଲ ସେ ଅଧିକ ମାନେ ଲାର୍ଜେଷ୍ଟ ମାନୁଫ୍ୟାକ୍ଚର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଓଲିଓ କେମିକାଲ, ଆପଣ ଦେଖିପାରୁଥିବେ ଗୋଟେ ଆଡିଟିଭ୍ସର ନାଁଟା ଯେଉଁଟାକି ମୋତେ ତ ଜଣା ନାହିଁ, ଯଦି ଆପଣଙ୍କୁ ଜଣାଥିବ ମୋତେ ନିଶ୍ଚିତ ଭାବରେ ଜଣାଇବେ ଆଜ୍ଞା। ତ ଏଇଟା ଏସ୍ପେଶାଲି ଏଇ ଯେଉଁ ସ୍ପେଶାଲିଟି କେମିକାଲ ସବୁଠୁ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରିଂ ବି ହେଲା ଆଉ 6 ନମ୍ବର ଗ୍ଲୋବାଲ୍ ପ୍ଲେୟର ବି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ସବୁଠୁ ମେନ୍ ଜିନିଷଟା ତାର କଷ୍ଟମର ବେସ୍ଟା ଆଜ୍ଞା ବହୁତ ହି ଷ୍ଟ୍ରଙ୍ଗ। ଯେମିତି ଆପଣ ଦେଖିପାରୁଥିବେ, ତାର କଷ୍ଟମର ତାହେଲେ କିଏ କିଏ, ଯେମିତି କ୍ଲାଇଣ୍ଟ ଗୁଡ଼ାକ କିଏ କିଏ ହେଇଗଲା, ଆପଣ ଦେଖିପାରୁଥିବେ Coca Cola, Britannia, Asian Paint, Parle, Pidilite, Berger Paint ଆପଣ ଦେଖିପାରୁଛନ୍ତି ଏଠି। ଆଉ ଏଇ ଯେଉଁ ଜିନିଷଟା ଆପଣ କହିପାରିବେ, ସବୁ ଯାକ କମ୍ପ୍ଲିଟଲି କ୍ଲାଇଣ୍ଟ ମାନେ ଅଧିକଠୁ ଆସୁଛି ଆଜ୍ଞା। ଆଉ ଇଣ୍ଡିଭିଜୁଆଲ୍ କଷ୍ଟମର ବହୁତ ହି ଲେସ୍ ଅଛି। ଆପଣ ଦେଖିପାରୁଥିବେ, ମାତ୍ର 5% ରେଭିନ୍ୟୁ ଖାଲି ତାଙ୍କଠୁ ଆସୁଛି, ଆଉ ବାକି ସବୁ ଆମର କ୍ଲାଇଣ୍ଟମାନଙ୍କ, ମାନେ ବଡ଼ ବଡ଼ କ୍ଲାଇଣ୍ଟମାନଙ୍କ ପାଖରୁ ଆସୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଯେ ଆକ୍ଚୁଆଲି ଯେଉଁ ଡିଷ୍ଟ୍ରିବ୍ୟୁଟର ନେଟୱାର୍କଟାକୁ ସେ କେମିତି କ'ଣ ମାନେ ଭଲସେ ତାର କେମିତି କ'ଣ ମ୍ୟାନେଜ୍ କରୁଛି, ତ ଏଇଟା ଆପଣ ଦେଖିପାରୁଥିବେ, ଖାଲି ଇଣ୍ଡିଆରେ ଖାଲି ତାର ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ବୋଲି ନାହିଁ, ଆପଣ ଦେଖିପାରୁଥିବେ ୟୁଏସ୍ରେ ଅଛି, ୟୁରୋପରେ ବି ଇଭିନ୍ ଅଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ, ତ ଟୋଟାଲ୍ ଯଦି ଆପଣ ଦେଖିବେ ରେଭିନ୍ୟୁ ୱାଇଜ୍, ତାହେଲେ କେଉଁଠୁ କ'ଣ ଆସୁଛି ଜିଓଗ୍ରାଫିକାଲରୁ, କମ୍ପ୍ଲିଟଲି ଡୋମେଷ୍ଟିକ୍ରୁ ମାତ୍ର ମାନେ ଇଣ୍ଡିଆରେ ଆପଣ କହିପାରିବେ 39% ଏଇ ଆମର ଫିସ୍କାଲ ଇୟର୍ ଆସୁଛି, ଯେଉଁଟାକି ପୂର୍ବ ବର୍ଷ ଥିଲା 45% ଆଜ୍ଞା। ଆଉ ଯେଉଁଟାକି ପୂର୍ବ ବର୍ଷ ଥିଲା 55% ଏକ୍ସପୋର୍ଟରୁ, ମାନେ ବାହାର ଦେଶରୁ କେତେ ଆସୁଛି। ଆଉ 61% ଆମର ଏବେ ଆମର ଯେଉଁଟାକି ବଢ଼ିଯାଇଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଏବେ ତାହେଲେ 61% ମେଜର ରେଭିନ୍ୟୁ ଆମର ହେଉଛି କେବଳ ୟୁଏସ୍, ୟୁରୋପ ଏଇସବୁ କଣ୍ଟ୍ରି ମାନଙ୍କର ହେଉଛି ଆଜ୍ଞା। ତ ଯେଉଁଟାକି ଆପଣ ତାହେଲେ କହିପାରିବେ, ଏଇଟା ଗୋଟେ ବହୁତ ହି ଭଲ ଜିନିଷ ବି ଆଉ ଖରାପ ଜିନିଷ ବି, କାରଣ ଯଦି ବି କିଛି ଯଦି ପ୍ରୋବ୍ଲେମ୍ ହେଇଗଲା ତାହେଲେ ମାନେ ବାହାର କଣ୍ଟ୍ରିର, ତାହେଲେ ମେ ବି ଆର ରେଭିନ୍ୟୁଟା ଟିକେ ନାକୁ ଡେଣ୍ଟ ହେଇପାରେ ଆଜ୍ଞା। ତ ମୋ ହିସାବରେ ତାହେଲେ ଏଇ ଯେଉଁ ଫାଇନ୍ ଅର୍ଗାନିକ୍ସକୁ ଆପଣ ଟିକେ ଚାହିଁବେ ତ ନଜର ରଖିପାରିବେ। ବଟ୍ ଚାଲନ୍ତୁ ତାହେଲେ ଦେଖିଦେବା କ୍ୱିକଲି ତାର ପ୍ରଫିଟ୍ଟା କେମିତି କ'ଣ ଆସିଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଦିନ ଥିଲା ଏଇ କମ୍ପାନୀ ପାଖରେ ଥିଲା ମାତ୍ର 76 କରୋଡ଼ ପ୍ରଫିଟ୍, ତାପରେ 78, 95, 136, 165, 120, କୋଭିଡ଼ ପାଇଁ କମିଗଲା 260 କରୋଡ଼ ଏବେ ଆପଣ ଦେଖିପାରୁଥିବେ ଆଜ୍ଞା। ମାନେ ଧୀରେ ଧୀରେ ଏବେ ପୁଣି ଥରେ ସେ ବ୍ୟାକ୍ ଟୁ ସେଇ ସେମ୍ ପୋଜିସନ୍କୁ ଆସିଯାଇଛି ଆମର ଫାଇନ୍ ଅର୍ଗାନିକ୍ସ ଲିମିଟେଡ୍। ଆଉ ଯଦି ଆପଣ ଦେଖିବେ ଏଇ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, କମ୍ପାନୀ ପାଖରେ କମ୍ପ୍ଲିଟଲି ପ୍ରମୋଟର 75%ରୁ 0.01% ବି କାହାକୁ ଦେଇନାହାନ୍ତି। ଏଫଆଇଏସ୍ ମାନଙ୍କ ପାଖରେ କେତେ ଅଛି? 7%, 5% ଥିଲା, 7% ହେଇଯାଇଛି। ଡିଏସ୍ ମାନଙ୍କ ପାଖରେ କେତେ ଅଛି? 16%ରୁ 10%। ପବ୍ଲିକ୍ ପାଖରେ କେତେ ଅଛି? 3%ରୁ 6% ଆଜ୍ଞା। ତ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି କାଲକୁଲେସନଟା କେତେ ମାନେ କଞ୍ଜୁସି ଭଳିଆ କେମିତି କ'ଣ ଚାଲିଛି ସବୁ, ମାନେ ପ୍ରମୋଟର ବାଲାଙ୍କ ପାଖରେ ଏତେ ଭରସା ଅଛି ଯେ ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରିର ପ୍ରମୋଟରମାନଙ୍କ ପାଖରେ ମାନେ ଟୋଟାଲ୍ କମ୍ପ୍ଲିଟଲି 75% ଷ୍ଟେକ୍ ଅଛି ଆଜ୍ଞା। ତ ଏଇଟାକୁ ଆପଣ ଗୋଟେ ବହୁତ ହି ଭଲ ପଜିଟିଭ୍ ବୋଲି ମାନିପାରିବେ, ତାକି ପ୍ରମୋଟରଙ୍କ ନିଜର ବହୁତ ହି ଭରସା ଅଛି ଏମିତି ୱଣ୍ଡରଫୁଲ୍ କମ୍ପାନୀ ଫାଇନ୍ ଅର୍ଗାନିକ୍ସ ସବୁ, ଯେଉଁଟାକି ଏମିତି ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ରିଟର୍ଣ୍ଣସ୍ କମିକି ଦେଇଛି ଆଜ୍ଞା। ତ ସେଥିପାଇଁ ଏଇଟାକୁ ମୁଁ ମୋ ପୋର୍ଟଫୋଲିଓରେ ଏଇ ମୁହୂର ଟ୍ରେଡ଼ିଂରେ ଆଡ଼୍ କରିବାକୁ ଯାଉଛି ଆଜ୍ଞା। ଆଉ ଆପଣମାନଙ୍କ ମନ ଥିବ, ସେକେଣ୍ଡ ନମ୍ବର ଯେଉଁଟାକି ମୁଁ ଆଡ଼୍ କରିବାକୁ ଯାଉଛି, କାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି କାହା ଉପରେ ଆଜ୍ଞା? ବାଇସାଇକେଲ ଉପରେ। ପରଦିନ ଆଣିଥିଲି କମ୍ପ୍ଲିଟଲି ରିଭ୍ୟୁ ଗୋଟେ ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ ଉପରେ। ତ ଏଇ ଷ୍ଟକ୍ଟାକୁ ମୁଁ ମୋ ପୋର୍ଟଫୋଲିଓରେ ଆଜି ଆମର ଆଡ଼୍ କରିବାକୁ ଯାଉଛି। ତ ଆ ଉପରେ ଡିଟେଲ୍ ଭିଡ଼ିଓ ମୁଁ ମାନେ ଏବେ ମୁଁ ଡିଟେଲି କହିବାକୁ ଯାଉନି, କ'ଣ ପାଇଁ? କାହିଁକି ନା ମୁଁ ଆ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି ଆଜ୍ଞା, ଯେଉଁଟାକି ହେଉଛି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଅଫ୍ ଇଣ୍ଡିଆ। ତ ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ, ଏଇ ଯେଉଁ ଷ୍ଟକ୍ର ରିଭ୍ୟୁଟାକୁ ଆପଣଙ୍କୁ I button ମୁଁ ଦେଇଦେବି, ଯାଇକି ଆପଣ ଦେଖିଦେବେ, ଗୋଟେ ବହୁତ ହି ଭଲ ଆପଣଙ୍କୁ ଆଇଡ଼ିଆ ଆସିଯିବ। ତ ଏବେ ତାହେଲେ ମେ ବି ଆପଣଙ୍କ କ୍ୱେଶ୍ଚନ୍ ଆସିପାରେ, ତ ତୁ ତାହେଲେ କ'ଣ ପାଇଁ ଟିସିଏସ୍ଟାକୁ ଆଡ଼୍ କରିନି କି ଇନଫୋସିସ୍ଟାକୁ ମୋ ପୋର୍ଟଫୋଲିଓ ଆଡ଼୍ କରିନି? କାହିଁକି ଏଇସବୁ ଷ୍ଟକ୍ ଅଲରେଡ଼ି ମୋ ପାଖରେ ଅଛି। ମୁଁ ଚାହୁଁଛି ମୋ ପୋର୍ଟଫୋଲିଓରେ ଆଜିକା ଡେରେ ମୁଁ ଏମିତି ଷ୍ଟକ୍ ଆଡ଼୍ କରିବି ଯେଉଁଟାକି ମୁଁ ବହୁତ ଦିନ ହେଲା ଟ୍ରାକ୍ ବି କରୁଥିଲି ଆଉ ମୋତେ ଭଲ ବି ଲାଗୁଛି ସେ ଷ୍ଟକ୍ଟାକୁ ମୋ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ, କାହିଁକିନା ମୋତେ ଗୋଟେ ବିଲିଫ୍ ଆସିବା ଦରକାର ଆଜ୍ଞା। ଆଉ ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବିଲିଫ୍ ଆସିନି ସେ ଷ୍ଟକ୍ ଉପରେ, ଆପଣମାନେ ପ୍ଲିଜ୍ ଇନଭେଷ୍ଟମେଣ୍ଟ କରନ୍ତୁନି। ପ୍ଲିଜ୍ ରିସ୍କଟାକୁ ସବୁବେଳେ ବୁଝନ୍ତୁ। ଖାଲି ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିଦେବା ଡଜଣ୍ଟ ମିନ୍ କି କାରଣ ପଇସାଟାକୁ ହାଲୁଆ ଆଜ୍ଞା। ଆପଣଙ୍କର ଝାଳ ବୁହା ଧନକୁ ଠିକ୍ ଜାଗାରେ ଠିକ୍ ପଏଣ୍ଟରେ ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ବହୁତ ହି ଲସ୍ ଖାଇବେ ଆଉ ପରେ ପୁଣି ଥରେ ଷ୍ଟକ୍ ମାର୍କେଟରେ ବ୍ଲେମ୍ କରିବେ ଯେ ଏଇ ଷ୍ଟକ୍ ମାର୍କେଟ ହେଉଛି ଗ୍ୟାମ୍ବଲିଂ, ଆଉ ଇନଡାଇରେକ୍ଟଲି ତାର ମୋତେ ହିଁ ଗାଳି କରିବେ ଯେ ତୁ ହିଁ ଆମମାନଙ୍କୁ ଏଇସବୁ ଜିନିଷ ବିଷୟରେ ଫସେଇଦେଲୁ ଆଜ୍ଞା। ତ ସେଇସବୁରେ ମୋତେ ଫସିବାର ନାହିଁ। ଆପଣଙ୍କୁ ଖାଲି ମୁଁ ଏତିକି ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ପ୍ଲିଜ୍ ଆପଣ ନିଜ ପଇସାଟାକୁ ୱାଇଜଲି ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ଆଜିକା ଡେରେ ପ୍ଲିଜ୍ କିଛି ବି ସେମିତି ଭୁଲ ଡିସିସନ୍ ନିଅନ୍ତୁନି ଆଜ୍ଞା। ଆଉ ବିଲକୁଲ ବି ଟ୍ରାଏ କରନ୍ତୁ କିଛି ବି ସେଲିଂ କରିବା ପାଇଁ ବିଲକୁଲ ଟ୍ରାଏ କରନ୍ତୁନି, ଖାଲି କେବଳ ବାଇଙ୍ଗ କରନ୍ତୁ ଦାଠୁ ଭଲ ଭଲ ଷ୍ଟକ୍ ଉପରେ ଆଜ୍ଞା। ଆଉ ଯିବା ପୂର୍ବରୁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆଜିକା ଡେରେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଫ୍ୟାମିଲି ସହିତ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଆପଣମାନେ କିଛି ବାଣ ଫାଣ ଫୁଟାଉଛନ୍ତି ତାହେଲେ ଦେଖା ଦେଖି କରି ଫୁଟାନ୍ତୁ, କାହିଁକିନା ଯଦି ବି କିଛି ଲସ୍ ହେଲା ତାହେଲେ ଆପଣଙ୍କର ତ ଲସ୍ ହେବ ହିଁ ହେବ, ବଟ୍ ଆପଣଙ୍କ ଫ୍ୟାମିଲି ମେମ୍ବର ବି ତା ପାଇଁ ବହୁତ ସଫର କରିବେ ଆଜ୍ଞା। ତ ଏତିକି ଖାଲି ମନେ ରଖନ୍ତୁ, ଆଉ ତାପରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସବୁ ଜିନିଷରେ ସାଥ ଦେବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣଙ୍କୁ ଆଗକୁ ଦରକାର ବି ଆହୁରି, ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଖାଲି ଭିଡ଼ିଓଟି ଲାଇକ୍ କରିପାରିବେ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।